ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଏମଲିନ୍, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି କରିବା, ତା ନାଁ ହେଉଛି ଅଣ୍ଡା ତଡ଼କା। ଆଉ ଅଣ୍ଡା ତଡ଼କା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି, ଚାଲନ୍ତୁ ଦେଖିବା। ସାମଗ୍ରୀରେ ମୁଁ ନେଇଛି ଆଉ ମିକ୍ସ ତଡ଼କା ଡାଲିଟା, ସବୁ ପ୍ରକାର ଡାଲି ମିଶିଛି। ତାପରେ ନେଇଛି ଅଣ୍ଡା 4ଟା ନେଇଛି, ଆପଣଙ୍କ ହିସାବରେ ଆପଣ ଅଣ୍ଡା ନେବେ। ତାପରେ କଟା ପିଆଜ, ଅଦା ଆଉ ରସୁଣ ଛେଚା ନେଇଛି, ଆଉ କଞ୍ଚା ଲଙ୍କା ନେଇଛି, ଟମାଟୋ କଟା ନେଇଛି, ବଟର୍ ନେଇଛି, ତେଲ ନେଇଛି। ଆଉ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କସ୍ତୁରୀ ମେଥି ପତ୍ର ନେଇଛି, ଆଉ ଗରମ ମସଲା ନେଇଛି। ଆଉ ଗୋଟା ମସଲାରେ ନେଇଛି ତେଜପତ୍ର, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ ନେଇଛି, ଗୋଲମରିଚ ଗୁଣ୍ଡ ଏଇଟା ନେଇଛି। ଆଉ ଏଇଟା ହେଉଛି ଅଣ୍ଡା ତଡ଼କା ମସଲା। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଧନିଆ ପତ୍ର କିଛି ନେଇଛି। ଦେଖନ୍ତୁ, ପ୍ରେସରରେ ପାଣି ନେଇ ଦେଇଛି, ଗ୍ୟାସ୍ ଲଗେଇ ଦେଇଛି। ଏଥରକ ତଡ଼କା ଡାଲିକୁ ପକାଇଦେବା। ତାପରେ କିଛି ହଳଦୀ ଗୁଣ୍ଡ ପକାଇଦେଲି। 5-6ଟା ସିଟି ହେବା ଯାଏ ଆମେ ଡାଲିକୁ ସିଟି ମାରିଦେବା। 5-6ଟା ସିଟି ହେଲେ ଭଲ ହେବ। ଦେଖନ୍ତୁ, ଗ୍ୟାସ୍ ଲଗେଇଦେଲି ଆଉ ଗ୍ୟାସ୍ କରେଇ ଗରମ ହେଇଗଲା। ଏଥରକ ଆମେ ଅଣ୍ଡା ଭାଜିବା ପାଇଁକି 2 ଚାମଚ ତେଲ ନେଇଯିବା। କରେଇରେ ତେଲ ତାତିଗଲା, ଅଣ୍ଡାକୁ ଆମେ ଫେଣ୍ଟିକି ଢାଳିଦେବା। ଅଣ୍ଡା ଦେହରେ ଆମେ କିଛି ଲୁଣ ପକାଇବା, କିଛି ହଳଦୀ ଗୁଣ୍ଡ ପକାଇବା। ଅଣ୍ଡାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଅଣ୍ଡା ଭୁଜିଆ ଭଲ ଭାବରେ ଭାଜି ହେଇଗଲା। ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବାହାରିଗଲା। ଏଥରକ ଆମେ କରେଇରେ କିଛି ତେଲ ପକାଇବା ପିଆଜ ଭାଜିବା ପାଇଁକି। ତେଲ ତାତିଗଲା, ଏଥିରେ ଆମେ ତେଜପତ୍ର ପକାଇବା, ଡାଲଚିନି ପକାଇବା, ଗୁଜୁରାତି ପକାଇବା, ଗୋଟେ କଞ୍ଚା ଲଙ୍କା ପକାଇବା ଆଉ କିଛି ଜିରା ପକାଇବା। ତାପରେ କାଟିକି ରଖିଥିବା ପିଆଜ ପକାଇବା। ତାକୁ ସବୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହେଇଗଲା। ତା ଦେହରେ ଆମେ ଅଦା ରସୁଣ ପକାଇଦେବା। ଅଦା ରସୁଣ ଯାହା ଛେଚିକି ରଖିଥିଲି ତାକୁ ପକାଇଦେବା, ଭଲ ଭାବରେ ଭାଜିଦେବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପରେ ଆମେ ଏପଟେ ଆ ଦେହରେ ଟମାଟୋ ପକାଇବା। ପିଆଜ ଭାଜି ହେଇଗଲା। ଏଥରକ ଆମେ ଅଦା ରସୁଣ ସବୁ ଭାଜି ହେଇଗଲା ଭଲକିରି। ଏଥରକ ଆମେ ଟମାଟୋ ପକାଇବା, କଞ୍ଚା ଲଙ୍କା ପକାଇବା, ଆକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଟମାଟୋ, ପିଆଜ, ଅଦା ରସୁଣ ଛେଚା ଭାଜି ହେଇଯିବା ଉପରେ ଆମେ ଟମାଟୋକୁ ସିଝିବା ପାଇଁକି ତା ଦେହରେ କିଛି ଲୁଣ ପକାଇବା। ଦେଖନ୍ତୁ, ଟମାଟୋ ପିଆଜ ସବୁ ଭାଜି ହେଇଗଲା। ଆ ଦେହରେ ଆମେ ଏଥରକ କିଛି ହଳଦୀ ଗୁଣ୍ଡ ପକାଇବା,
କିଛି ଲଙ୍କା ଗୁଣ୍ଡ ପକାଇବା,
ଜିରା ଗୁଣ୍ଡ ପକାଇବା ଆଉ ଧନିଆ ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା।
ସବୁ ଭାଜି ହେଇଗଲା ଭଲ ଭାବରେ। ଏଟା ଆମେ ତଡ଼କା ମସଲା ଯେଉଁ ରଖିଥିଲେ ଏଥରକ ପକେଇଦେବା। ଆପଣଙ୍କ ହିସାବରେ ଆପଣ ତଡ଼କା ମସଲା ପକେଇବେ। ଟିକେ ପାଣି ଦେଇଦେବା ମସଲା ସିଝିବା ପାଇଁକି। ଢାଙ୍କୁଣୀ ଘୋରେଇ ଦେବା 10 ମିନିଟ୍ ପାଇଁ। ଦେଖନ୍ତୁ, ଡାଲି କେମିତି ସିଝି ଯାଇଛି ଭଲକିରି। ଏଥରକ ଆମେ ସିଝେଇଥିବା ତଡ଼କା ଡାଲିକୁ ଆଧିକୁ କାଢ଼ିଦେବା। ଆକୁ ମସଲା ସାଙ୍ଗରେ ଭଲ ଭାବରେ ଫୁଟି ଆସିଲାଣି। ତା ଏଥରକ ଆମେ ଅଣ୍ଡା ପକେଇଦେବା। ଅଣ୍ଡାକୁ ଭଲ ଭାବରେ ଆମେ ଆ ସାଙ୍ଗରେ ମିଶେଇଦେବା। ଆଉ 10 ମିନିଟ୍ ପାଇଁ ଆମେ କଭର ବନ୍ଦ କରିଦେବା। ଚାଲନ୍ତୁ, ଏଥରକ କଭର କାଢ଼ିଦେବା। ଦେଖନ୍ତୁ, ଆମର ଅଣ୍ଡା ତଡ଼କା ରେଡ଼ି ହେଇଗଲା। ଏଥରକ ଆ ଦେହରେ ଆମେ ଗରମ ମସଲା ପକେଇବା। ସ୍ୱାଦ ଅନୁସାରେ ଆପଣ ଗରମ ମସଲା ପକେଇବେ। କିଛି ଗୋଲମରିଚ ଗୁଣ୍ଡ ପକେଇବା। ଆଉ କିଛି ଧନିଆ ପତ୍ର ପକେଇବା। ଆଉ ବଟର ପକେଇବା। ଆପଣଙ୍କ ହିସାବରେ ଆପଣ ବଟର ପକେଇବେ। ତଡ଼କାରେ ବଟର ପକେଇଲେ ବହୁତ ଟେଷ୍ଟ ଆସେ। ଆକୁ ଘୋରେଇ ଦେବା। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ଅଣ୍ଡା ତଡ଼କା। ଏଥରକ ଗ୍ୟାସ୍ ବନ୍ଦ କରିଦେବା, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଥର ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ତଡ଼କା। ଦେଖନ୍ତୁ, ଅଣ୍ଡା ତଡ଼କାଟା କେମିତି ଦେଖାଯାଉଛି। ଦେଖିଲେ ତ, କେତେ ସହଜରେ ଅଣ୍ଡା ତଡ଼କା ହେଇଗଲା। ଆଉ ଆପଣମାନେ ଅଣ୍ଡା ତଡ଼କା ନିଶ୍ଚୟ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦେବେ। ରହିଲି, ନମସ୍କାର।